ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଗୁରୁବାର ଅପରାହ୍ନରେ ହୋଇଯାଇଛି। ଧର୍ମଶାଳା ବ୍ଲକ ପକ୍ଷରୁ ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯିବା ସହ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଏବଂ ବିଭିନ୍ନ ଗାଁରେ 10 କୋଟି ଟଙ୍କା ବ୍ୟୟରେ ସୋଲାର ଲାଇଟ୍ ଲଗାଯିବା ଭଳି କାର୍ଯ୍ୟର ଉଦ୍ଘାଟନ କରାଯାଇଛି।
ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଏବଂ ଆଜି ରସୁଲପୁର ପଞ୍ଚାୟତ ସମିତି ତରଫରୁ ଏବଂ ରସୁଲପୁର ବ୍ଲକରେ ବଣ୍ଟା ହେଇଥିଲା। ଆଜି 1817, 1818ଟି ରାସନ କାର୍ଡ଼ ଆଜି ବଣ୍ଟା ହେଇଛି ଏବଂ ଆଜି 280ଟି ଆବାସ ବଣ୍ଟା ହେଇଛି, ଯେଉଁଟା ଅନ୍ତ୍ୟୋଦୟ ଆବାସ ବଣ୍ଟା ହେଇଛି ଏବଂ ରାସନ ଏବଂ ଆମର ଭତ୍ତା ବଣ୍ଟା ହେଇଛି, 280ଟି ଭତ୍ତା ବଣ୍ଟା ହେଇଛି। ଏବଂ ଆଗକୁ ମଧ୍ୟ ଯାହା ଯେଉଁ ଯେଉଁ ଲୋକଙ୍କର ଅଛି, ଆମେ ଆମ ଭତ୍ତା ପାଇଁ ଏବଂ ଏଇ ଆବାସ ପାଇଁ ଯାହା ଯାହା ଅଛି ସବୁଗୁଡ଼ା ଆମେ ଦିନ ରାତି ସମସ୍ତେ ଏକ ହେଇ କାମ କରୁଛୁ। ସମସ୍ତଙ୍କର ଧୀରେ ଧୀରେ ସମସ୍ତଙ୍କର ସେ କାର୍ଯ୍ୟ ବି ପୂର୍ଣ୍ଣ କରିବୁ।
ଧର୍ମଶାଳା ବ୍ଲକରେ ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ମହୋଦୟ। ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କଲେ। ଆମର ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି ଓମ୍ବାଡ଼ସି, MLA fund ଏବଂ CMSରେ। ଆମେ ପ୍ରଥମ ବିଭାଗରେ MLA ଫଣ୍ଡରୁ ଆମେ 2 କୋଟି 15 ଲକ୍ଷ ଟଙ୍କା ପାଇଯାଇଛୁ, ଯାହାକି ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବୁ। ଆଜି 282ର ସେକେଣ୍ଡ ଫେଜ୍ରେ ଆମର ଅନ୍ତ୍ୟୋଦୟ ଘର ବି ବଣ୍ଟା ହେଲା ଏବଂ 1836 ଆମର ରେସନ କାର୍ଡ଼ ସାଙ୍କସନ୍ ହେଇଛି। ତା ଦେହରୁ ଆମେ 200 କାର୍ଡ଼ ବାଣ୍ଟିଲୁ ଆଜି ଏବଂ ଆଉ ଯାହା କାର୍ଡ଼ ଅଛି ଆମ ବ୍ଲକ ଅଫିସରୁ MI ସେକ୍ସନରୁ ତାକୁ ଲୋକଙ୍କୁ କାଲିଠୁ ଦିଆଯିବ।
ବ୍ଲକର 1836 ପରିବାରଙ୍କୁ ନୂତନ ଭାବେ ରାସନ କାର୍ଡ ବଣ୍ଟନ କରାଯିବା ସହ 282 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିସହିତ ବିଭିନ୍ନ ଗାଁକୁ ଆଲୋକୀକରଣ ପାଇଁ 10 କୋଟି ଟଙ୍କା ବ୍ୟୟରେ ଲଗାଯାଇଥିବା ସୋଲାର ଲାଇଟ୍ ଲଗାଯିବା ଭଳି ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି। ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।